ସମ୍ପ୍ରତି ଆମେରିକାର ବାୟୁସେନା ବଡ଼ ଉଦ୍ବେଗରେ ପଡ଼ିଛି। ଉଦ୍ବେଗରେ ଏଇଥିପାଇଁ ପଡ଼ିଛି କି ଏକ ଅତ୍ୟଧିକ ମୂଲ୍ୟବାନ ବା ଅତ୍ୟଧିକ ସାମର୍ଥ୍ୟବାନ F-35 ଫାଇଟର ଜେଟ୍ ଏବେ କେଉଁଆଡ଼େ ଆକାଶରେ ଉଭେଇ ଯାଇଛି, କେଉଁଠି ଉଡ଼ୁଛି, କେମିତି ଉଡ଼ୁଛି ଏବଂ କେଉଁଠାରେ ଏହାର ଦୃଷ୍ଟିଗୋଚର ହେବ, ଏ ନେଇ ଆମେରିକାର ଖାସ କରି ଆକାଶ ସେନା ବା ଏୟାରଫୋର୍ସ ଏବେ ବଡ଼ ଚିନ୍ତାରେ ପଡ଼ିଛି। ଏପରିକି କିଛି ଲୋକକୁ ପଚରାଉଚରା କରି ଏଭଳି ବିମାନ ସେମାନେ ଦେଖିଛନ୍ତି କି ନାହିଁ, ଏ ନେଇ ମଧ୍ୟ ଜେରା କରୁଛି ଆମେରିକାର ବାୟୁସେନା। ମାମଲା ବଡ଼ ବିଚିତ୍ର ମାମଲା ଏବଂ ଏଭଳି ଆକାଶରେ ବିମାନ ହଜିଯିବା ସମ୍ଭବତଃ ଏକ ଫାଇଟର ଜେଟ୍, ଯାହାକି F-35 ବୋଲି କୁହାଯାଉଛି, ଏହା ଏକ ଭୂତ ବିମାନରେ ପରିଣତ ହୋଇଛି, ଯାହାକୁ ନା ତ ସାଟେଲାଇଟ୍ ନା ତ କୌଣସି ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଯନ୍ତ୍ରରେ ଠାବ କରାଯାଇ ପାରୁନାହିଁ। ଏହି ମାମଲାକୁ ଯେତେ ଯେତେ ଗବେଷଣା ବା ପ୍ରସଙ୍ଗକୁ ବିଶ୍ଳେଷଣ କରାଯାଉଛି, ସମ୍ଭବତଃ F-35କୁ ନେଇ ଅନେକ ପ୍ରକାରର ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ମାମଲା ଜାଣିବା କ'ଣ। ମାମଲା ହେଲା କି ମଝି ମଝିରେ ଆମେରିକାରେ F-35 ବିମାନକୁ ପରିଚାଳନା କରିବା ପାଇଁ ପାଇଲଟମାନଙ୍କୁ ଟ୍ରେନିଂ ଦିଆଯାଏ। ସବିଶେଷ ରିପୋର୍ଟ ମୁତାବକ ଦୁଇଟି ବିମାନରେ ଦୁଇଟି ପାଇଲଟ ଉପରକୁ ତ ଉଠିଥିଲେ ଏବଂ କିଛି ସମୟ ଚକ୍କର କାଟିବା ପରେ ଗୋଟିଏ ବିମାନ ଲ୍ୟାଣ୍ଡ କରିଯାଇଥିଲା ବା ଅବତରଣ କରିଥିଲା। ଅନ୍ୟ ବିମାନଟି ଯେଉଁ ପାଇଲଟ ଚଳାଉଥିଲେ, ଏହି ପାଇଲଟ ଜଣକ ତାକୁ ଠିକ୍ ଭାବରେ ଅବତରଣ କରିନପାରି ବୋଧେ ହୁଏ ଭୟ କରିଯାଇଥିଲେ ଏବଂ ଏଥିନେଇ ନିଜକୁ ବିମାନରୁ ଅଲଗା କରିନେଇଥିଲେ। ଖାସ୍ କରି ଯେତେବେଳେ ଫାଇଟର ଜେଟ୍ ଗୁଡ଼ିକ କ୍ରାସ୍ କରିବା ବା ଦୁର୍ଘଟଣାର ଶିକାର ହେବାର ପାଇଲଟ ଜାଣିପାରନ୍ତି, ସେତେବେଳେ ନିଜକୁ ଇଜେକ୍ଟ ବୋଲି କହିଥାନ୍ତି, ଅର୍ଥାତ୍ ଏହି ବିମାନରୁ ସେମାନେ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିନେଇଥାନ୍ତି ଏବଂ ପାରାଚୁଟ୍ ଜରିଆରେ ମଧ୍ୟ ଖସିବାର ପ୍ରୟାସ କରିଥାନ୍ତି। ଏଭଳି ସ୍ଥିତିରେ ଏହି ବିମାନକୁ ମଧ୍ୟ ଏଇ ଟ୍ରେନି ପାଇଲଟ ଜଣକ ଇଜେକ୍ଟ କରିନେଇଥିଲେ ନିଜକୁ ବା ନିଜକୁ ବିମାନ ପ୍ରତ୍ୟାହାର କରିନେଇଥିଲେ ଏବଂ ଏହି ବିମାନକୁ ଏକ ଅଟୋ ପାଇଲଟ ମୋଡ଼ରେ ରଖି ବିମାନକୁ ଛାଡ଼ି ଦେଇଥିଲେ। ଏବେ ଅଟୋ ପାଇଲଟ ମୋଡ଼ରେ ଆସିଥିବା ବିମାନଟି ବିନା ପାଇଲଟରେ ନିଜ ହିସାବରେ କାହାର ଡାଇରେକ୍ସନ୍ ବା ଇଙ୍ଗିତକୁ ନ ମାନି ଆକାଶରେ ଘୁରି ବୁଲିବା ଆରମ୍ଭ କରିଛି। ଏବେ ପ୍ରଶ୍ନ ଉଠୁଛି, ଆମେରିକା ଏକ ଟେକ୍ନୋଲୋଜି ସମ୍ପନ୍ନ ଦେଶ, ଏଥିରେ ଅନେକ ପ୍ରକାରର ସାଟେଲାଇଟ୍ ବା ମହାକାଶ ବିଜ୍ଞାନରେ ପ୍ରାୟ ଆମେରିକା ଏବେ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଦେଶ। ମହାକାଶ ଟେକ୍ନୋଲୋଜି ଆମେରିକା ପାଖରେ ରହିଛି। ଏପରିକି ଆମେରିକା ଅନେକ ଅତ୍ୟାଧୁନିକ ଯନ୍ତ୍ରପାତି ସହ ସମ୍ପୃକ୍ତ। ଏଭଳି ସ୍ଥିତିରେ ଏକ ବିମାନକୁ ଠାବ କରିନପାରିବା ଏବଂ ଏ ନେଇ ଆମେରିକାର ଏୟାରଫୋର୍ସ ଉଦ୍ବେଗରେ ଆସିଯିବା ସମ୍ଭବତଃ ଏହି ଚର୍ଚ୍ଚାକୁ ଜୋର ଧରାଇ ଦେଇଛି। ଏବେ ଏହି ପାଇଲଟକୁ ନା ତ କିଏ ଇଙ୍ଗିତ ଦେଉଛି, ନା ତ କିଏ ଡାଇରେକ୍ସନ ଦେଉଛି, ଏହି ବିମାନ କାହା ସହ ଯୋଗାଯୋଗରେ ଅଛି, ତାହେଲେ ଏ ବିମାନଟି ମହାକାଶରେ ଉଡ଼ୁଛି କେଉଁଠି ଏବଂ ଏହା କେଉଁଠି ଖସି ପଡ଼ିବ ତାହା ମଧ୍ୟ କାହା ଆକଳନରେ ନାହିଁ। ଏବେ ଏହାର ଆଉ ଏକ ପର୍ଯ୍ୟାୟକୁ ମଧ୍ୟ ଚିନ୍ତା କରିବା। F-35 ଆମେରିକାର ବିମାନ ଅତ୍ୟଧିକ ବ୍ୟୟବହୁଳ ଟଙ୍କାରେ ତିଆରି ହୋଇଥିବା ବିମାନ, ପାଖାପାଖି ଏହାର ଦାମ $80 ବିଲିୟନ ବୋଲି ଜଣାପଡ଼ିଛି ଏବଂ ଏହି ବିମାନକୁ ଅନେକ ଦେଶ ବ୍ୟବହାର କରୁଛନ୍ତି, ଖାସ କରି ୟୁକେ ଏହାକୁ ବ୍ୟବହାର କରୁଛି ଏବଂ ଲଗାତାର ଭାବରେ F-35କୁ ନେଇ ଅନେକ ସମୟରେ ରୋଚକ ଖବର ମଧ୍ୟ ଆସିଥାଏ। ନିକଟ ଅତୀତରେ ଚୀନ ସମୁଦ୍ରରେ F-35 ବିମାନ ଡୁବି ଯାଇଥିବାର ଖବର ଜଣାପଡ଼ିଥିଲା ଏବଂ ଏବେ F-35 ଆକାଶରେ କେଉଁଆଡ଼େ ଗାୟବ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଏହା କେଉଁଠି ପତିତ ହେବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟରେ ଏହା ଏକ ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଥିବା ବିମାନ, ଯାହାକୁ ଷ୍ଟେଲ୍ଥ ବିମାନ ବୋଲି କୁହାଯାଏ। F-35 ଭଳି ଷ୍ଟେଲ୍ଥ ବିମାନକୁ ଠାବ କରିବା ସହଜସାଧ୍ୟ କଥା ନୁହଁ, କାରଣ ଏହାକୁ ବିକ୍ରି କରିବା ବେଳେ ଆମେରିକା ପ୍ରଶାସନ ତରଫରୁ କୁହାଯାଇଥିଲା ଏହି ବିମାନକୁ ସହଜରେ ଠାବ କରିହେବ ନାହିଁ। ଏବେ ଯେତେବେଳେ ଅନ୍ୟ ଦେଶମାନେ ଏହି ଠାବ କରି ନହେବା ବିମାନକୁ କିଣି ବ୍ୟବହାର କରିବା ଆରମ୍ଭ କରିଛନ୍ତି, ଏଭଳି ସ୍ଥିତିରେ ଠାବ ନହେବା ବିମାନଟି ଆକାଶରେ ଗାୟବ ହୋଇଯିବା ସମ୍ଭବତଃ ଆମେରିକା ପ୍ରଶାସନର ନିଦ ଉଡ଼େଇ ଦେଇଛି ଏବଂ ଏୟାରଫୋର୍ସ ଖାସ କରି ଏବେ ଏହି ବିମାନ ପଛରେ ଅନେକ ପ୍ରକାରର ଟେକ୍ନୋଲୋଜିକୁ ଆଧାର କରି ଏହାକୁ ଖୋଜିବା ଯୋଜନାରେ ଲାଗି ପଡ଼ିଥିଲେ ମଧ୍ୟ ଏଯାବତ୍ ଏହି ବିମାନଟି ଭୂତ ବିମାନ ପାଲଟି ଯାଇଥିବା ଜଣାପଡ଼ିଛି। ଏମିତି ଖସି ପଡ଼ିବା କଥା ମୁଁ ଯେଉଁ କହୁଥିଲି ଏହା ନୂଆ କଥା ନୁହଁ। 1989 ମସିହାରେ ଯେତେବେଳେ ସୋଭିଏତ ସଂଘ ଥିଲା, ସୋଭିଏତ ସଂଘର ଏକ ବିମାନ ମିଗ୍ ବିମାନ ତାହା ମଧ୍ୟ ଅଟୋ ପାଇଲଟ ମୋଡ଼କୁ ଚାଲି ଆସିଥିଲା ଏବଂ ଏଠାରେ ଜଣେ ପାଇଲଟ ନିଜକୁ ବିମାନରୁ ଇଜେକ୍ଟ କରିନେବା ବା ପ୍ରତ୍ୟାହାର କରିନେବା ପରେ ଏହି ବିମାନଟି ହଠାତ୍ ଆକାଶ ମାର୍ଗରେ ଗାୟବ ହୋଇଗଲା, ଅଟୋ ପାଇଲଟ ମୋଡ଼ରେ ଘୁରି ବୁଲିବା ଆରମ୍ଭ କଲା ଏବଂ ଏହା ପରେ ପରେ ପୋଲାଣ୍ଡ, ଜର୍ମାନୀ ପର୍ଯ୍ୟନ୍ତ ପାର ହୋଇ ଏହା ଫ୍ରାନ୍ସ ପର୍ଯ୍ୟନ୍ତ ଉଡ଼ିଯାଇ ଫ୍ରାନ୍ସ ପହଞ୍ଚିବା ପୂର୍ବରୁ ଏକ ସ୍ଥାନରେ ଗଳି ପଡ଼ିଥିଲା।
ଏବଂ ଜଣେ ଯୁବକର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଯୁବକର ପରିବାର ବାହାରକୁ ଯାଇଥିବା ବେଳେ କେବଳ ଏହି ଯୁବକ ଜଣକ ନିଜ ଘରେ ଶୋଇଥିବା ବେଳେ ଏଭଳି ଅଟୋ ପାଇଲଟ ମୋଡ଼ରେ ଚାଲୁଥିବା ବିମାନଟି ଏହି ଘର ଭିତରେ ଆସି ପଡ଼ିଥିଲା, ଦୁର୍ଘଟଣା ଘଟିଥିଲା ଏବଂ ଜଣେ ଯୁବକର ମୃତ୍ୟୁ ଘଟିଥିଲା। ତେଣୁ ଏବେ ଆମେରିକାର ଏହି ଭୂତ ବିମାନ, ଅର୍ଥାତ୍ ଏଠାରେ କୌଣସି ପାଇଲଟ ନାହାନ୍ତି, କାହାର ଇଙ୍ଗିତରେ ଏହା ଚାଲୁନାହିଁ, ନିଜ ମର୍ଜି ହିସାବରେ ଏହା ଆକାଶ ମାର୍ଗରେ ଘୁରି ବୁଲୁଛି। ସମ୍ଭବତଃ ଆଜି ନହେଲେ କାଲି ଏହାର ଟେକ୍ନୋଲୋଜିରେ ଦୁର୍ବଳତା ଆସିଲା ପରେ ଏହା ଖସିବ। କିନ୍ତୁ କେଉଁଠି ଖସିବ? ଯଦି ଜନଜୀବନ ନଥିବା ସ୍ଥାନରେ ଖସିଲେ ଚଳିଯିବ, କିନ୍ତୁ ଯଦି ଏକ ଜନଜୀବନ ଥିବା ସ୍ଥାନରେ ଯଦି ଏଭଳି ବିମାନ ଖସେ ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏନେଇ ଆମେରିକାର ଚିନ୍ତା ବଢ଼ିଥିବା ଜଣାପଡ଼ିଛି। $80 ବିଲିୟନର ଏକ ଫାଇଟର ଜେଟ୍ ହଠାତ୍ ଆକାଶ ମାର୍ଗରେ ପାଇଲଟ ବାହାରି ଭୂତ ବିମାନ ପାଲଟିବା ସମ୍ଭବତଃ ଆମେରିକା ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ଏହା ପଛରେ ତୃତୀୟ କାରଣଟି ମଧ୍ୟ ଏହା କି ସମ୍ପ୍ରତି ଆମେରିକା ଯେତିକି ବି ଫାଇଟର ଜେଟ୍କୁ ରଖ, ଏହାକୁ ଠିକ୍ ଭାବରେ ଚଳାଇବାକୁ ହେଲେ ପ୍ରାୟ 1650 ପାଇଲଟ ପଦବୀରେ ନିଯୁକ୍ତି ହେବାର ଆବଶ୍ୟକତା ରହିଛି। ତେଣୁ ମଝି ମଝିରେ ଏମାନେ 100-150 ପର୍ଯ୍ୟନ୍ତ ପାଇଲଟ ବ୍ୟବହାର କରି ଏମାନଙ୍କୁ ପ୍ରଶିକ୍ଷଣ ଦେବା ମଧ୍ୟ ଜଣାପଡ଼ିଛି। ଏଭଳି ପ୍ରଶିକ୍ଷଣ ନେବାବେଳେ ହଠାତ୍ ଜଣେ ପାଇଲଟ ନିଜକୁ ବିମାନରୁ ଛାଡ଼ିଦେବା ପରେ ସମ୍ଭବତଃ ଏ ପରିସ୍ଥିତି ଉପୁଜିଛି ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।